କଣ୍ଟିଲୋ ନୀଳମାଧବ 14 କିଲୋମିଟର। ଠିକ୍ ଅଛି, ଆମେ ଆଉ ଅଧଘଣ୍ଟେ କିମ୍ବା ଘଣ୍ଟାଟେ ଭିତରେ ପହଞ୍ଚିଯିବା କଣ୍ଟିଲୋ ନୀଳମାଧବ ଭିତରେ। ଏବେ ଟାଇମ୍ ହେଇଗଲାଣି 8:15। ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା ଆଜି। ଠିକ୍ ଅଛି, ରନିଂ ଷ୍ଟାର୍ଟ। ଆଜି ଡେ 3। Okay, keep watching, love you all, ଜୟ ଜଗନ୍ନାଥ। ଏବେ ରାସ୍ତା ପୁରା ଦେଖ, ପୁରା କ୍ଲିନ୍ ଅଛି, ହାଲକା କୁହୁଡ଼ି ପଡ଼ିଛି ଆଉ ଥଣ୍ଡା ଥଣ୍ଡା ଟିକେ ତ ଲାଗୁଛି, କିନ୍ତୁ ଏତେ ଥଣ୍ଡା ନାହିଁ ଏଇଠି। ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ସକାଳୁ ସକାଳୁ ଦେଖିଲ ନା କ'ଣ ହେଲା? ସକାଳୁ ସକାଳୁ ସେମାନେ ସବୁ ବହୁତ ଲୋକ ରାତି 4ଟାରେ ଉଠିକି ମହାପ୍ରଭୁଙ୍କ କତିକି ଆସିକି ଫାଷ୍ଟ ହେଲା ମଙ୍ଗଳ ଆରତୀ, ତାପରେ ଦଶ ଅବତାର ଶ୍ଲୋକ ବୋଲା ହେଲା, ତାପରେ ଆହେ ନୀଳ ଶୈଳ ବୋଲା ହେଲା, ତାପରେ ବିଷ୍ଣୁ ସହସ୍ର ନାମ କରାଗଲା, ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ବୋଲାଗଲା, ହନୁମାନ ଚାଳିଶା ହେଲା, ତାପରେ କିଛି କଥା ଭଲ କଥା ଆମେ ଶୁଣିଲୁ। ତାପରେ ଏବେ ପୁଣି ପ୍ରବଚନ ଯାତ୍ରା ଷ୍ଟାର୍ଟ ହେବ। ଆଜି ବହୁତ ବୁଲିବେ ସେମାନେ ସବୁ, ଆମେ ବି ବୁଲିବା ଆଜି ବହୁତ। ଆମେ ଯିବା ଏଇନା କଣ୍ଟିଲୋ ନୀଳମାଧବ, let's go. ଦେଖ ସେ ସାଇଡ଼୍ର ପାହାଡ଼ଟା ଲେଫ୍ଟ ସାଇଡ଼୍ରେ ବହୁତ ସୁନ୍ଦର ଲାଗୁଛି। ଏଇଠୁ ଆଉ ରହିଲା 3 କିଲୋମିଟର କଣ୍ଟିଲୋ ନୀଳମାଧବ। ରାସ୍ତା ବହୁତ ବଢ଼ିଆ, କେତେବେଳେ ଗଡ଼ାଣି କେତେବେଳେ ଉଠାଣି। ନଦୀ ପଡ଼ିଛି, ନଦୀରେ ବି ନୌକା ଯାଉଛି, ଦେଖିପାରୁଥିବ। ମେ ବି ମାଛ ଧରିବା ପାଇଁ ଯାଉଛନ୍ତି, ନୌକାରେ ଗଲେ ଭଲ ଲାଗେ। ବହୁତ ବଢ଼ିଆ ଲାଗୁଛି ଭିଉଟା। ଆମେ ପାଖାପାଖି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଅଛି। ଶ୍ରୀ ଶ୍ରୀ ନୀଳମାଧବ ଜୀଉ ରାସ୍ତା ଲେଖା ହେଇଛି ଏ ଘରେ, ଯିବା। ଓକେ, ଦହିବରା ଟିକେ ଖାଇଦେବା, ତାପରେ ଯିବା ମନ୍ଦିର। ମର୍ଣ୍ଣିଂରୁ କିଛି ଖିଆ ହେଇନି, ଏବେ ହେଇଗଲାଣି 9:15।
ମୁଣ୍ଡିଆ ମାର ମଙ୍ଗଳା ମା।
ଯେପରି ପୁରୀ ମନ୍ଦିରରେ ଜଗମୋହନ ଅଛନ୍ତି, ଏଇଠି ବି ଜଗମୋହନ ପ୍ରଭୁ ଅଛନ୍ତି। ଦେଖ ହନୁମାନ, ମହାଦେବଙ୍କ ମନ୍ଦିର ଏଇଠି। ହର ହର ମହାଦେବ। ପ୍ରଭୁଙ୍କର ଇଏ ହେଉଛି ସ୍ନାନ ମଣ୍ଡପ। ଏଇଠି ପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନଙ୍କ ଗ୍ରହଣରେ ଭକ୍ତମାନଙ୍କ ସହ ଗାଧାନ୍ତି, ବାହାରକୁ ଆସନ୍ତି ମନ୍ଦିରରୁ। ମହାପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳରାମ, ତାଙ୍କ ଭଉଣୀ ମା ସୁଭଦ୍ରା ଆସିକି ଏଇଠି ଗାଧାନ୍ତି।
ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି ମନ୍ଦିର ପ୍ରବେଶ ନିଷେଧ।
ଦେଖ ମନ୍ଦିର ଉପରୁ ତଳୁ କେମିତି ଭିଉଟା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର,
ମନ୍ଦିର ବେଢ଼ା ମଧ୍ୟରେ ଦୀପ ଓ ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ନ ମହାପ୍ରସାଦ ସୁଲଭ ଦରରେ ମିଳେ।
ବହୁତ ବଢ଼ିଆ ମନ୍ଦିର। ଇଏ ଏବେକା ମନ୍ଦିର ନୁହେଁ, ଇଏ ବହୁତ ପ୍ରାଚୀନ ମନ୍ଦିର।
ନୀଳମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ।
ଆ ତ ଇତିହାସ ଆମେ କହିପାରିବାନି, ସଠିକ୍ ଇତିହାସ ଆମେ କହିପାରିବାନି, ମୁଁ କହିପାରିବିନି। ବହୁତ ପୁରାତନ ମନ୍ଦିର। ଦେଖ ଚନ୍ଦନ କାହା ପାଇଁ?
ପ୍ରଭୁ କାଶୀ ବିଶ୍ୱନାଥଙ୍କ ପାଇଁ।
ପୁରା ଲମ୍ବା ଲାଇନ୍।
ଇଏ ହେଉଛନ୍ତି ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳଙ୍କୁ ବି ଦର୍ଶନ କରିଦିଅ। ଏ ଆନନ୍ଦ ବଜାରକୁ ରାସ୍ତା ହେଉଛି ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ଆମେ ଦେଖିପାରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ବି। ଆମେ ଏଠି ବି ମୁକ୍ତି ମଣ୍ଡପ ଅଛି କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଜୟ ଶ୍ରୀ ଜଗନ୍ନାଥ। ଏଠି ମହାନଦୀ କୂଳରେ ମନ୍ଦିର ଅବସ୍ଥିତ। ତାହେଲେ ଆମେ ଯିବା ମହାନଦୀରେ ଟିକେ ବୁଡ଼ ମାରିବାନି, ମହାନଦୀ ପାଖକୁ ଯିବା ଚାଲ। ଏଇଠି ଗୋଟେ ମ୍ୟୁଜିୟମ୍ ବି ଅଛି, ନୀଳମାଧବ ମ୍ୟୁଜିୟମ୍। ସେଇଠି ଅଛି ମ୍ୟୁଜିୟମ୍। ଏଇଟା ଅଛି ମ୍ୟୁଜିୟମ୍। ଏଠି ଟିକଟ କାଟିବା ପାଇଁ 10 ଟଙ୍କା।
କେତେ ଜଣ?
ଜଣେ।
ଚାରି।
ଜଣେ।
10 ଟଙ୍କା।
ଏଇଠି ବୋଟିଂ ସିଷ୍ଟମ୍ ବି ଅଛି। ଭାଇ, ବୋଟିଂ ପାଇଁ କେତେ ଟଙ୍କା ନେଉଛନ୍ତି?
100 ଟଙ୍କା ପ୍ରାଇସ୍। 2 କିଲୋମିଟର ବୁଲିବ।
2 କିଲୋମିଟର ସେ ବୁଲିବ। ଏଇଠି ଦେଖ ବୋଟ୍ ବି ଥୁଆ ହେଇଛି। ଯିବା ସେଇଠିକି, ଆମେ ଆଗେ ପ୍ରଥମେ ମ୍ୟୁଜିୟମ୍ ବୁଲି ଆସିବା। ଟିକଟ କଟା ହେଇଗଲା। ଶ୍ରୀ ନୀଳମାଧବ ମ୍ୟୁଜିୟମ୍। ମ୍ୟୁଜିୟମ୍ କେମିତି ଲାଗିଲା? ଭଲ ଲାଗିଲା? Very good. ପୁରା ଫୁଲରେ ଏଇଟା ସଜେଇ ଦେଇଛନ୍ତି।
କିଛି ଦିନ ପରେ ବାଙ୍କି ମୁହାଣରେ ଏକ ଦାରୁ ଲାଗିବ ଏବଂ ସେହି ଦାରୁ ମଧ୍ୟରୁ ପ୍ରଭୁ।
ଆସ। ମ୍ୟୁଜିୟମ୍ ଦେଖିଲ? ମ୍ୟୁଜିୟମରେ ବି ସେଇ ନୀଳମାଧବଙ୍କର ଆଉ ବିଶ୍ୱବସୀଙ୍କ ଷ୍ଟୋରି ଉପରେ ମ୍ୟୁଜିୟମ୍ ବନା ହେଇଛି। ଦେଖ, ଇଏ ହେଉଛି ମହାନଦୀ, ହାର୍ଟ ଅଫ୍ ଓଡ଼ିଶା। ବୋଟ୍ରେ ଆମେ ଯିବା 2 କିଲୋମିଟର ମହାନଦୀ ଭିତରକୁ। ଓକେ, ଇଏ ହେଉଛି ନୀଳମାଧବ ବୋଟ୍। ଆମ ଟିକଟ ହେଇଗଲାଣି। ସେ ମହାନଦୀ ପାଣି ଟିକେ ଛିଞ୍ଚି ହେଇଯିବା।
ଏଟା ଦୁଇଟା ପାହାଡ଼ ପାଣି ଭିତରେ ବୁଡ଼ିକି ଅଛି। ଏଟା ଦୁଇଟା ପାହାଡ଼, ଛୋଟିଆ ଛୋଟିଆ ପାହାଡ଼ ପାଣି ଭିତରେ ବୁଡ଼ିକି ଅଛି। ଏ ଚଢ଼େଇ ଫଡ଼େଇ ବସୁଛନ୍ତି ଏଥିରେ ଆଉ।
ପାରୁଛ ନା ପ୍ରଭୁଙ୍କ ମନ୍ଦିର? ୟେସ୍।
ଦୁଇଟା ନଦୀ ଆସିକି ମହାନଦୀରେ ମିଶିଛି। ନଦୀର ନାମ ହେଉଛି କୁଆଁରିଆ, କୁସୁମୀ। ଶବର ପୂଜା କରିବାକୁ ଆସୁଥିଲେ ଯେଉଁ ଶବରପଲ୍ଲୀରୁ ନୀଳମାଧବଙ୍କୁ, ସେଇଟା ଏଇ ନଦୀ ପାର ହେଇକି ଆସୁଥିଲେ।
ସେଇ ଟାଇମ୍ର ନଦୀ।
ହଁ, ସେଟା ସେତେବେଳେ ବହୁତ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ନଦୀ ପାର ହେଇକି ଆସୁଥିଲେ ପୂଜା କରିବା ପାଇଁ।
ଓକେ, ଫାଇନାଲି ମୁଁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲି। ବହୁତ ବଢ଼ିଆ ଲାଗିଲା, ବହୁତ ଫ୍ରିରେ ଦର୍ଶନ କଲି। ତା ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ବି ଦର୍ଶନ କଲି, ମହାଦେବ ଯେମିତି କାଶୀ ବିଶ୍ୱନାଥ, ମା ଲକ୍ଷ୍ମୀ, ମା ବିମଳା, ମା ସରସ୍ୱତୀ, ସମସ୍ତଙ୍କୁ ମୁଁ ଦର୍ଶନ କଲି। ତାପରେ ତା ସହିତ ବୋଟିଂ ବି କଲି, ବୋଟିଂର ମଜା ନେଲି। ବୋଟିଂ ବହୁତ ବଢ଼ିଆ ଲାଗିଲା, ୱାଓ ରହିଥିଲା ବୋଟିଂ। ତା ସାଙ୍ଗରେ ମୁଁ ଯାଇଥିଲି ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରେ ଦେଖିଥିଲି କେମିତି କିପରି ଭାବରେ ବିଶ୍ୱବସୁ ନୀଳମାଧବଙ୍କୁ ପାଇଥିଲେ, ତାପରେ ତାଙ୍କର ପ୍ରତିମୂର୍ତ୍ତି କେମିତି ପୂଜା କରିଥିଲେ, ସେସବୁ ମ୍ୟୁଜିୟମ୍ ଭିତରେ ଆପଣମାନେ ଦେଖିପାରିବେ। ମ୍ୟୁଜିୟମ୍ର ଟିକେଟ୍ ହେଉଛି ମାତ୍ର 10 ଟଙ୍କା। ମୋତେ ବହୁତ ବଢ଼ିଆ ଲାଗିଲା, ଏତେ ବାଟ ସାଇକ୍ଲିଂ କରିକି ଆସିଥିଲି, ପ୍ରଭୁଙ୍କୁ ଦର୍ଶନ।